ବହୁତ ଖୁସି ଅଛି, କାହିଁକି ଆଜି ଭି.କେ. ପାଣ୍ଡିଆନ ସାର୍ କାଶୀପୁର ଗସ୍ତରେ ଆସିଥିଲେ। ସକାଳ 7ଟାରେ ମାନେ ହେଲିପ୍ୟାଡ଼ରେ ମାନେ ଆସିଲେ ଆଉ ଲୋକ ବହୁତ ମାନେ ଆନନ୍ଦର ସହିତ ଥିଲେ, ତାକୁ ମାନେ ୱେଟ୍ କରିଥିଲେ। ଯେତେବେଳେ ସାର୍ ଆସିଲେ, ଫୁଲ୍ ଲୋକମାନେ ଏତେ ଆନନ୍ଦ ଥିଲେ ଯେ ଆଉ ମାନେ କହିଲେ ନ ସରେ, ସେମିତି ଥିଲେ। ଯେତେବେଳେ ସେ ହେଲିପ୍ୟାଡ଼ରେ ଆସିଲେ, ତାପରେ ଏତେ ଲୋକ ମାନେ ସେଠି ଭିଡ଼ ହେଇଗଲେ ଯେ ତାପରେ ସେଠୁ ହେଲିପ୍ୟାଡ଼ରୁ ଆସିଲେ, ଆସିକି ଖୁରି ଗାଁରେ ଆସିଲେ। ସେଠି ବହୁତ ମା ମାନେ SHG ଗ୍ରୁପ୍ର ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥିଲେ। ମାନେ ଏତେ ଭିଡ଼ ଜମିଗଲେ ଯେ ସେଠି ଭି.କେ. ପାଣ୍ଡିଆନ ସାର୍ ଦେଖିକି ବହୁତ ଖୁସି ହେଇଗଲେ। ପୁଣି ସେଠି ଆନାଉନ୍ସ କଲେ କ'ଣ, ଆମର ଆଦିବାସୀ ସମାଜ ତରଫରୁ, କାଶୀପୁର ଆଦିବାସୀ ସମାଜ ତରଫରୁ ମାନେ +3 ଡିଗ୍ରୀ କଲେଜ କରିବା ପାଇଁ କାଶୀପୁରରେ ଆମେ ଦୀର୍ଘ ଦିନରୁ ଲାଗି ପଡ଼ିଥିଲୁ ଏବଂ କାଶୀପୁରବାସୀମାନଙ୍କ ବି ଏମିତି ଆମେ ସମସ୍ତେ ଗେଦରିଂ ହେଇକି କାଶୀପୁରରେ କେମିତିକି ଗୋଟେ ଡିଗ୍ରୀ କଲେଜ ହେବ ଏବଂ କାଶୀପୁର ପିଲାମାନେ କେମିତି ସୁବିଧାରେ ପଢ଼ିପାରିବେ, ଏଇଟା ଆମେ ସଦାବେଳେ ଚିନ୍ତା କରୁଥିଲୁ। ଗତକାଲି ମଧ୍ୟ ରାୟଗଡ଼ାରେ ଯାଇକି ସେଠି ରାୟଗଡ଼ାରେ ଆମର ଜିତୁ ସାରଙ୍କ ସହିତ ତାଙ୍କର କଲେଜ ପିଲାମାନଙ୍କୁ କେତେ ଜଣଙ୍କୁ ନେଇକିରି ସେଠି ତାଙ୍କର ପିଲାମାନେ ମାନେ କଲେଜ ପାଇଁ ବୋଲିକିରି ମାନେ ଦରଖାସ୍ତ ଦେଲେ। ପୁଣି ଆଜି ଯେତେବେଳେ ଏଇଠି ଆସିଲେ, କୁରି ଗାଁରେ ସେ ସାର୍ ପହଞ୍ଚିଲେ, ପୁଣି ସମସ୍ତେ ମିଶିକି ପୁଣି ସେଠି ଆମେ ଦରଖାସ୍ତ ଗୋଟେ ଦେଲେ। ଆଉ ଭି.କେ. ପାଣ୍ଡିଆନ ସାର୍ କହିଲେ କି ଖୁବ୍ ଶୀଘ୍ର, ଯଥାଶୀଘ୍ର କାଶୀପୁରରେ ପୁଣି ଡିଗ୍ରୀ କଲେଜ ଏଇଟା ହେବ, ମୁଁ ଯାଇକି ସାର୍ଙ୍କୁ ଜଣେଇବି, ଏଇ ଜିନିଷ କହିଲେ। ପୁଣି SHG ଗ୍ରୁପ୍ମାନଙ୍କୁ କହିଲେ କି ତୁମର SHG group ମାନେ ସେମିତି କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ବି କହିଲେ। ପୁଣି SHG ମାଆମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା କେମିତି ମାଆମାନେ ଉପକୃତ ହେଉଛନ୍ତି, ଗୋଟେ ମା ପ୍ରତି ସେ 10 ଲକ୍ଷ ଲେଖାଏଁ ମାନେ ଅଛି। ପୁଣି ବାପାଙ୍କ ପ୍ରତି ଯେଉଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଲେଖାଏଁ, ସେ ମାନେ ଯେକୌଣସି ସୁବିଧା ଅସୁବିଧା ବେଳକୁ ମାନେ ଯଦି ରୋଗୀ ହେଇଯିବେ, ସେଇ ଟାଇମ୍ରେ ଟ୍ରିଟମେଣ୍ଟ ପାଇଁ ସେଇଟା ମାନେ ଅଛି ବୋଲି ସେଇ ଜିନିଷ ଜଣାଇଦେଲେ। ଆଉ ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ଦୀର୍ଘ ଦିନ ଧରି ଆମେ ଲାଗୁଥିଲୁ କି କାଶୀପୁରରେ କେମିତି ଗୋଟେ କଲେଜଟା ହେବ, +3 କଲେଜ ହେବ, ଯେମିତିକି କାଶୀପୁରର ପିଲା ପ୍ରତ୍ୟେକ ଜାଗାରେ ଅଛନ୍ତି ପଢ଼ିବା ପାଇଁ, କିନ୍ତୁ କାଶୀପୁରରେ ମାନେ ପିଲା ରାୟଗଡ଼ା ଯାଇ ପଢ଼ୁଛନ୍ତି, ଭୁବନେଶ୍ୱର, ଦିଲ୍ଲୀ, ଯେକୌଣସି ଜାଗାରେ କେଉଁ ସ୍କୁଲରେ ଗଲେ ବି କାଶୀପୁର ପିଲା ଥିବେ। ଏମିତି ଆମେ ହଇରାଣ ହେଉଥିଲୁ। ଏବେ ଆମେ ବହୁତ ଖୁସି ଅଛୁ। ଆମେ ଧନ୍ୟବାଦ ଦେବୁ କାଶୀପୁର ତରଫରୁ, କାଶୀପୁର ସମାଜ ତରଫରୁ, କାଶୀପୁରବାସୀଙ୍କ ତରଫରୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବୁ, ତା ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ।